ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା ପ୍ରତିବାଦରେ ହିତାଧିକାରୀ ସରପଞ୍ଚଙ୍କୁ ପକାଇଲେ ତାଲା। ବାର୍ଦ୍ଧକ୍ୟ ଭତ୍ତା ଚୟନ ତାଲିକାରୁ ହିତାଧିକାରୀଙ୍କ ନାମ ଜାଣିଶୁଣି କଟାଯାଇଥିବାକୁ କେନ୍ଦ୍ର କରି ଗ୍ରାମ ପଞ୍ଚାୟତ ଅଫିସରେ ସରପଞ୍ଚ ଉପସ୍ଥିତ ଥିବା ସମୟରେ ତାଲା ପକାଇଛନ୍ତି ଭତ୍ତା ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକ ଅଢ଼େଇ ଗାଁ ଗ୍ରାମ ପଞ୍ଚାୟତରେ। ଅଢ଼େଇ ଗାଁ ଗ୍ରାମ ପଞ୍ଚାୟତର ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଥିବା ଯୋଗ୍ୟ ହିତାଧିକାରୀମାନଙ୍କ ଅଭିଯୋଗ କି ସେମାନେ ବର୍ଷ ବର୍ଷ ଧରି ମାସିକ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଆପ୍ରାଣ ଚେଷ୍ଟା କରି ଚୟନ ଲିଷ୍ଟରେ ସେମାନଙ୍କର ନାମ ଆସିବା ପରେ ପୁଣି ନିଜ ନାମ ଚୟନ ତାଲିକାରୁ ବାଦ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ହଠାତ୍ ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନେ ସରପଞ୍ଚଙ୍କୁ ପଞ୍ଚାୟତ ଅଫିସରେ ତାଲା ପକାଇ ଅଫିସ ଆଗରେ ଧାରଣା ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଚଳିତ ବର୍ଷ ଅଢ଼େଇ ଗାଁର ଗ୍ରାମ ପଞ୍ଚାୟତକୁ 60 ଜଣ ହିତାଧିକାରୀଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତା ଆସିଥିବା ବେଳେ ସେଥିରୁ କେଉଁ କାରଣରୁ 18 ଜଣଙ୍କ ନାମ ବାଦ୍ ପଡ଼ିଛି, ନୂତନ 18 ଜଣ ହିତାଧିକାରୀଙ୍କ ନାମ ଯୋଡ଼ାଗଲା? ଏସବୁ କିଏ କଲା ଏବଂ କେଉଁ କାରଣବଶତଃ ହେଲା ବା ଏହା ପଛରେ କିଛି ରାଜନୈତିକ ଦଳଗୁଡ଼ିକର ହାତ ରହିଛି, ତାହା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। କାରଣ ଆଉ କେତେଟା ମାସ ପରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏସବୁର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ତାଲିକାରୁ ନାମ କଟାଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ମାସିକ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ବ୍ଲକ ପ୍ରଶାସନ ଏ ଦିଗରେ ସରପଞ୍ଚଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ଦେଖିବାକୁ ବାକି ରହିଲା।
ଏଇ ବାଧ୍ୟ ବାର୍ତ୍ତା ଆମର ଅନଲାଇନ୍ରେ ଆପ୍ଲାଏ ହେଇଥିଲା 2 ବର୍ଷ ହେଲା। ସରପଞ୍ଚ ବାଲା ତମ ନାଁ ହେଇଯାଇଛି। ଆମେ ସବୁ ଆସିଲୁ, ଆଜି ପଇସା ସବୁ ମିଳୁଛି। ଆଜି ଆସିଲା ବେଳୁ ବୋଲେ ତମର 17 ଜଣ ଲିଷ୍ଟ ନାଁ କଟେଇକି ଆଉ ଥରେ ନୂଆ 17 ଜଣ ତାଙ୍କେ ମାରିଛନ୍ତି। ଆଉ ଆମେ ସେ ପିଓକୁ ଡାକି ପଚାରିଲୁ ଗୁରୁ, ଆମେ ବୋଲିଲୁ କ'ଣ ହେଲା, ଆମର ଏମିତି କଟିଛି କହିଲୁ ଗୁରୁ। ସିଏ କହିଲା ଯେ ବୋଲା ଏଇଥର ଏତିକି ହେଇଛି, ବୋଲେ ଆରଥରୁ ଆଉ କେତେ ନଗେଇବା। ଆମେ ବୋଲେ ଥ, ସରପଞ୍ଚ ଆଇଲେ ଆମେ ବୁଝିଲେ ତମେ ଯିବ କହିଲି। ସରପଞ୍ଚ ଆଇନି ଆଗା, ସେ ମେଡ଼ିକାଲ ପଳେଇଲା, ପିଓ ପଳା ଯେମିତି ତାପରେ ସରପଞ୍ଚ ଆସିଲୁ, ସରପଞ୍ଚକୁ ଏଇଠି ପଚାରିଲୁ। ସରପଞ୍ଚ କହିଲା ଅଫିସକୁ ଆସ ଆଉ ଏ ରୋଡ଼ ଉପରେ କ'ଣ କଥା। ସେଠି ଯେମିତି ଆସିଲେ ଆମେ ତାଲା ପକେଇ ତା ପଚାରିଲୁ।
ଆଜ୍ଞା ଶୁଣନ୍ତୁ, ସମାଧାନ ମୁଁ ଚାହିଁବି କ'ଣ ଆଜ୍ଞା, ଲୋକଙ୍କର ଉଦ୍ଦେଶ୍ୟ ଯେ ଆମେ ଯେଉଁମାନେ ହିତାଧିକାରୀ, ମାନେ ପ୍ରକୃତ ହିତାଧିକାରୀ ଅଛୁ, ସେମାନେ ଆମକୁ ଭତ୍ତା ଦିଆଯାଉ। ଲୋକଙ୍କର ତ ଭତ୍ତା ପାଇଗଲେ ସମାଧାନ ସରିଲା, ଆଉ ତାପରେ ମୁଁ କ'ଣ ସମାଧାନ ଚାହିଁବି?
Bureau report, Odia News Today.